ହ୍ୟାଲୋ, ହାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏସନକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ କଥା ଦେଇଥିଲି, ନିଶ୍ଚିତ ମୋର ପରବର୍ତ୍ତୀ ଭିଡ଼ିଓରେ କିଛି ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇ ଆସିବି। ଆଜି ମଧ୍ୟ ଠିକ୍ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବି। ଟପିକଟି ହେଉଛି ଆମର ଯୋଉ ସମ୍ବିଧାନର ଜନକ, father of our Constitution, Doctor B R Ambedkar ଯେଉଁ ପ୍ରଥା ପ୍ରଚଳନ କରିଥିଲେ, ସେ ରିଜର୍ଭେସନ ପଲିସିକୁ ନେଇ ଆଜି ଟିକେ ଚର୍ଚ୍ଚା କରିବା। କାହିଁକିନା ସୁପ୍ରିମକୋର୍ଟ ୟା ଭିତରେ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିସାରିଛି ରିଜର୍ଭେସନ ପଲିସିକୁ ନେଇ। ଯେ 2024 ଜେନେରାଲ ଇଲେକ୍ସନ ହେଲା, ଏଥିରେ ମଧ୍ୟ ବହୁତ ରାଜନୈତିକ ସରଗରମ ହୋଇଥିଲା ଏଇ ରିଜର୍ଭେସନ ପଲିସିକୁ ନେଇ। ସମସ୍ତେ କହିଥିଲେ, ଯୋଉ ସରକାର ସେଣ୍ଟରରେ ଅଛି, ସେ ରିଜର୍ଭେସନ ପଲିସିକୁ ଉଠେଇବାକୁ ଚାହୁଁଛି। ତା କେତେ ମାତ୍ର ଲୋକମାନେ ତାକୁ ସହମତ ହୋଇନଥିଲେ, ଆଉ କିଛି ଲୋକ ମଧ୍ୟ ଏଥିରେ ଡାଉଟ ରହିଥିଲେ। କିନ୍ତୁ ଆଉ କିଛି ୟା ଭିତରେ ଡାଉଟ ନାହିଁ। ଆସନ୍ତା ନା ଗତକାଲି ଯୋଉ ଆମର ସୁପ୍ରିମକୋର୍ଟରେ 7 ଜଣିଆ ଜୁରି ପ୍ୟାନେଲ ବସିଥିଲେ, ଚିଫ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କୁ ନେଇକି ଯୋଉ ଜୁରି ପ୍ୟାନେଲ ବସିଥିଲେ, ଆମ ଯୋଉ ଅଛନ୍ତି ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ଚନ୍ଦ୍ରଚୂଡ଼, ସେଇ ଜୁରି ପ୍ୟାନେଲ ଡିସାଇଡ ହେଇଛି। ରିଜର୍ଭେସନ ପଲିସି ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ ଆସିଛି, ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। ଏଇ ତାପରେ ଆପଣମାନେ ଆପଣଙ୍କର ମତ ରଖିବେ, କମେଣ୍ଟ ମାଧ୍ୟମରେ ମତ ରଖିବେ। ଆକ୍ଚୁଆଲି ଏଇ ଯୋଉ ସିଷ୍ଟମ ଚେଞ୍ଜ ହେଇଛି, କଣ ଚେଞ୍ଜ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଶ୍ଚିତ ଏଇ ଆପଣମାନଙ୍କୁ ଅବଗତ କରେଇବି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋର ୟୁଟ୍ୟୁବ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କାହିଁକିନା ଆପଣମାନେ ଯଦି ମୋତେ ସହଯୋଗ, ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ସଠିକ ଇନଫର୍ମେସନ ନେଇ ଆସିବି। ଏଇଭଳିଆ ଭାବେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ନେଇ ଆସିବି, ଏଜୁକେସନ ରିଲେଟେଡ ନ୍ୟୁଜ ମଧ୍ୟ ନେଇ ଆସିବି ଆପଣମାନଙ୍କୁ। ସ୍କୁଲ, କଲେଜ ଏବଂ ଆମ ଯୋଉ ଶିକ୍ଷା ବିଭାଗର ଯେକୌଣସି ଇମ୍ପୋର୍ଟାଣ୍ଟ ନ୍ୟୁଜ ମଧ୍ୟ ଆପଣମାନଙ୍କୁ ସବୁ ନେଇକି ଆସିବି। ତା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଯଦି ଆପଣ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆମ ଭିଡ଼ିଓ ଜରିଆରେ ଜାଣିବାକୁ ପାଉଛନ୍ତି, ଆଉ ଯଦି ଭିଡ଼ିଓ ମାଧ୍ୟମରେ କିଛି ବି ଆପଣମାନଙ୍କୁ ଲାଗୁଥାଏ ମୋର ତ୍ରୁଟି ରହୁଛି, ତାକୁ ମଧ୍ୟ ମୋ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ମୁଁ ତାକୁ ମୋ ତ୍ରୁଟିଟିକୁ ସୁଧାରିବାକୁ ଚେଷ୍ଟା କରିବି। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ପ୍ରସଙ୍ଗ, ରିଜର୍ଭେସନ ପଲିସି। ବର୍ତ୍ତମାନ ଭାରତରେ ପ୍ରାୟତଃ SC, ST ମାନେ ପ୍ରାୟ 22.5% ରିଜର୍ଭେସନ ନେଉଛନ୍ତି। କିନ୍ତୁ ସରକାର ୟାର ଟିକେ ମଡିଫିକେସନ କରିଛନ୍ତି, ଯୋଉଟାକି ଚର୍ଚ୍ଚା ଚାଲିଥିଲା ରିଜର୍ଭେସନ ପଲିସି ଉଠିଯିବ। କିନ୍ତୁ ସେଇ ବିଷୟରେ ତାକୁ ସୁପ୍ରିମକୋର୍ଟ ୟାର ଫାଇନାଲ ରାୟ ଶୁଣେଇ ସାରିଛନ୍ତି। ମୁଁ ଯୋଉ ଟିକେ ଆଗରୁ କହିଲି, 7 ଜଣିଆ ଜୁରି ପ୍ୟାନେଲ ବସି ତାଙ୍କ ଭିତରେ ଚାଲିଥିଲା, ଏଇ ରିଜର୍ଭେସନ ପଲିସି ନେଇ ଏକ ବିଚାର ବିମର୍ଶ ଚାଲିଥିଲା। ଏଇ ବିଚାର ବିମର୍ଶ ପରେ ତାର ସଠିକ ନିର୍ଯାସ ବାହାରିଛି। ବର୍ତ୍ତମାନ କଥା ଉଠିଛି, ରିଜର୍ଭେସନ ଯୋଉ ପଲିସି ଅଛି, SC, ST category ମାନଙ୍କୁ ଦିଆଯାଉଥିଲା ରିଜର୍ଭେସନ, ତାର ଗୋଟେ କ୍ରିମି ଲେୟର ତିଆରି କରାଯିବ। କ୍ରିମି ଲେୟର କଣ, ଆପଣମାନଙ୍କୁ ବୁଝାଉଛି। କ୍ରିମି ଲେୟର ହେଉଛି ଯେମିତି OBC ମାନଙ୍କ ପାଇଁ କ୍ରିମି ଲେୟର ଗୋଟେ ଲେବୁଲ ସେଟ୍ କରାଯିବ। ଲେବୁଲ କଣ? ଯେମିତି ଆମର OBC ମାନଙ୍କ ପାଇଁ ଗୋଟେ କ୍ରିମି ଲେୟର ସେଟ୍ କରାଯାଇଛି, ମାନେ ଯେଉଁ OBC କ୍ୟାଟେଗୋରୀର ଯେଉଁମାନେ ଆସୁଛନ୍ତି, ସେମାନେ ଯୋଉ କ୍ରିମି ଲେୟର ଯେଉଁମାନେ ଉପରକୁ ଯାଉଛନ୍ତି, ମାନେ କ୍ରିମି ଲେୟର ମାନେ 15 ଲକ୍ଷରୁ ଅଧିକ ଯାହାର ଇନକମ ଆନୁଆଲି, ସେଇମାନେ ଆଉ OBC certificate ଜରିଆରେ କୌଣସି ଫାଇଦା ପାଇବେ ନାହିଁ କି OBC certificate ଜରିଆରେ ତାଙ୍କର ପିଲାମାନେ କୌଣସି ଫାଇଦା ପାଇବେ ନାହିଁ। ମାନେ କ୍ରିମି ଲେୟର ମାନେ ସିଏ ଏବଭ ହେଇଗଲେ, ସିଏ ଆଉ କୌଣସି ସାଧାରଣ ଲୋକଙ୍କ ସହିତ ଯିବେ ନାହିଁ। ସେମାନେ ଆଉ ଯୋଉ କହନ୍ତି ଆର୍ଥିକ ଅନଗ୍ରସର ଶ୍ରେଣୀ ଭିତରେ ସେମାନେ ଆଉ ଯିବେ ନାହିଁ। ସେ କ୍ରିମି ଲେୟର ମାନେ ହେଲେ 15 ଲାଖ ଉପରେ ହେଇଗଲା ମାନେ ସେମାନେ ତାଙ୍କ ଷ୍ଟାଣ୍ଡାର୍ଡ ହାଇଫାଇ ହେଇଗଲା। ସେମାନେ 15 ଲାଖ ଉପରେ ମାନେ ମନ୍ଥଲି 1 ଲାଖରୁ ଅଧିକ ଇନକମ, କ୍ଲାସ 1 ଅଫିସର, ଭଲ ବିଜନେସମ୍ୟାନ ଏବଂ ହାଇଫାଇ ପ୍ରୋଫାଇଲ ଜବ୍ ଯୋଉମାନେ କରିଥିବେ, ସେମାନଙ୍କ ସାଲାରୀ ହାଇ ରହିବ। ସେଇଥିପାଇଁ ସେଇମାନେ କ୍ରିମି ଲେୟର ମାନେ ହେଲା ଗୋଟେ ଲେବୁଲ ସେଟ୍ କରାଯିବ। ଏତିକି ଲେବୁଲ ଉପରକୁ ଯୋଉମାନେ ରହିବେ, ଧର OBC ଏତିକି 15 ଲକ୍ଷର ଉପରେ ଯୋଉମାନେ ଏବଭ ଇନକମ କଲେ, ସେମାନେ ଆଉ OBC ସାର୍ଟିଫିକେଟରେ କୌଣସି ଫାଇଦା ପାଇପାରିବେ ନାହିଁ। ଠିକ ସେଇଭଳି ଭାବେ ସୁପ୍ରିମକୋର୍ଟ ଦେଇଛି ଗୋଟେ କାଲି ସେ ତାଙ୍କର ଜୁରି ପ୍ୟାନେଲ ମାଧ୍ୟମରେ ସେ ଏହାର ନିର୍ଯାସ କାଢିଛନ୍ତି। କଣ ନା କ୍ରିମି ଲେବୁଲ ସେଟ୍ କରାଯିବ ଏସସି ଏସଟି ମାନଙ୍କର। ଯେମିତି ଓବିସି ମାନଙ୍କର ଗୋଟେ ଲେବୁଲ ସେଟ୍ କରାଗଲା, 15 ଲକ୍ଷରୁ ଅଧିକ ହେଲେ ସେମାନେ ଆଉ କୌଣସି ଫାଇଦା ପାଇପାରିବେ ନାହିଁ। ଠିକ ସେମିତି ଏସସି ଏସଟି ଲୋକମାନଙ୍କ ପାଇଁ ବା କ୍ୟାଟେଗୋରୀ ପାଇଁ ସେମାନେ ଗୋଟେ କ୍ରିମି ଲେୟାର ସେଟ୍ କରିବେ। କ୍ରିମି ଲେୟାର ମାନେ ଏପର୍ଯ୍ୟନ୍ତ ସେ କେତେ ସେଟା ଆସିନାହିଁ କିଛି ଇନଫରମେସନ। ସେଟା ଆସିଲେ ମୁଁ ଆପଣ ନିଶ୍ଚିତ ଅବଗତ କରେଇବି। ସେଇଟା କ୍ରିମି ଲେୟାର ସବ୍ କ୍ୟାଟେଗୋରୀ ମାନେ ସିଷ୍ଟମ ହବ। କାଷ୍ଟ ଏସସି ଭିତରେ ବଛାଯିବ, କିଏ ହାୟର ରହିଲେ, କିଏ ଲୋୟର ରହିଲେ, ଗୋଟେ ଲେବୁଲ ସେଟ୍ କରାଯିବ। ସେଇଟା କୁହାଯାଏ କ୍ରିମି ଲେୟର। ସେ କ୍ରିମି ଲେୟର ସେଟ୍ ହେଲା ପରେ ଯୋଉ ଏସସି ଏସଟି କ୍ୟାଟେଗୋରୀର ଲୋକମାନେ ସେ କ୍ରିମି ଲେୟର ଏବଭରେ ରହିବେ, ସେଇମାନେ ଆଉ କୌଣସି ଏସସି ଏସଟି କୋଟାର ବା ରିଜର୍ଭେସନ ପଲିସିର ଫାଇଦା ଉଠେଇ ପାରିବେ ନାହିଁ। ସେମାନଙ୍କୁ ବାଦ ଦିଆଯିବ ଏଇ ରିଜର୍ଭେସନ ପଲିସି। ଯାହାକି ଏକ ପ୍ରକାର କହିବାକୁ ଗଲେ ଆଉ 100% ଯୋଉ ପାଉଥିଲେ ସବୁ ଏସସି ଏସଟି, 100ରୁ 100% ଏସସି ଏସଟି ମାନେ ରିଜର୍ଭେସନ ପକ୍କା ଛୁଆ, ସେଟା ଆଉ ହେଇପାରିବ ନାହିଁ। ଯାହା ମୁଁ କହୁନାହିଁ, ସୁପ୍ରିମକୋର୍ଟରେ ଯୋଉ ଆସିଛି, ଜୁରି ପ୍ୟାନେଲ ମାନଙ୍କର ବିଚାର ବିମର୍ଶ ପରେ ଯୋଉ ଆସିଛି, ନିର୍ଯାସଟି ଆସିଛି, ସେଇ ମାନଙ୍କ ସେଇ ମହାନ ବିଚାରପତି ମାନଙ୍କର ମତାମତକୁ ନେଇ ମୁଁ ମୋର ବକ୍ତବ୍ୟ ବା ମନ୍ତବ୍ୟ ରଖୁଛି ଆପଣମାନଙ୍କ ସମ୍ମୁଖରେ। ତାହେଲେ ବର୍ତ୍ତମାନ ଯୋଉ ଚାଲିଥିଲା, ଯୋଉ ଚର୍ଚ୍ଚା ଚାଲିଥିଲା, କଣ ରିଜର୍ଭେସନ ପଲିସି ଉଠିଯିବ? ଉଠିବ ତ ସମ୍ପୂର୍ଣ୍ଣ ଭାବେ 100% ଉଠିବ ନାହିଁ, କିନ୍ତୁ ଏହା ଗୋଟେ କ୍ରିମି ଲେୟର ସେଟ୍ କରାଯିବ। ଯେଉଁ ଲେୟର ବା ଯୋଉ ଗୋଟେ ସେଟ୍ କରାଯିବ, କେତେ ବାଲାନ୍ସ ଆନୁଆଲ ଇନକମ ଏତିକି ଟଙ୍କାର ଏବଭ ହେଲେ ସେଇ ଧର ଏସସି ଏସଟି କ୍ୟାଟେଗୋରୀ ଲୋକମାନେ ତା ଉପରକୁ ଯେ ରହିବେ, ସେମାନଙ୍କୁ ରିଜର୍ଭେସନ ପଲିସିରୁ ବାଦ ଦିଆଯିବ। ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ, କାହିଁକି ନା ବି ଆର୍ ଆମ୍ବେଦକର ଯେତେବେଳେ ରିଜର୍ଭେସନ ପଲିସି ରଖିଥିଲେ, ସିଏ ମଧ୍ୟ ଚିନ୍ତା କରି ରଖିଥିଲେ, ଯେହେତୁ ଯୋଉମାନେ ଆର୍ଥିକ ଅନଗ୍ରସର ଶ୍ରେଣୀ ବା ଯୋଉମାନେ ଦୁର୍ବଳ ଶ୍ରେଣୀ, ସେମାନେ କେମିତି ମାନେ ହାଇଲି କ୍ୟାଟେଗୋରୀ ବା ଯୋଉମାନେ ଆର୍ଥିକ ସ୍ୱଚ୍ଛଳ, ସେମାନଙ୍କ ସହିତ କମ୍ପିଟ୍ କରିପାରିବେ ବା ସେମାନଙ୍କୁ ଲେବୁଲକୁ ଯାଇପାରିବେ, ସେଇଥିପାଇଁ ରିଜର୍ଭେସନ ପଲିସି ଲାଗୁ କରିଥିଲେ। ଯେହେତୁ ଜଣେ ସ୍ୱଚ୍ଛଳ ହେଇଯିବ ବା ଆର୍ଥିକ ଅନଗ୍ରସରରୁ ଆର୍ଥିକ ଅଗ୍ରସର ହେଇଯିବ, ସେ କାହିଁକି ରିଜର୍ଭ ପଲିସି ପାଇବ? ସେ ସମ୍ବନ୍ଧରେ ମଧ୍ୟ ଅନେକ, ମୁଁ ଇଏ ରିଜର୍ଭେସନ ପଲିସି ସପକ୍ଷରେ ନୁହେଁ କି ବିପକ୍ଷରେ ନୁହେଁ। ଯାହା ସମ୍ବିଧାନର ଯୋଉ ରୁଲ ଆସିବ, ସେ ତାକୁ ମାନିବାକୁ ସମସ୍ତେ ବାଧ୍ୟ। ଆକ୍ଚୁଆଲି ମୋ କହିବା କଥା ହେଲା, ଯୋଉମାନେ ଆକ୍ଚୁଆଲି ସେ କ୍ରିମି ଲେୟାର ଉପରକୁ ଯିବେ, ସେମାନେ ଆଉ ରିଜର୍ଭେସନ ପଲିସି ପାଇପାରିବେ ନାହିଁ। ଏଣୁ ଏଇ ଥିଲା ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି। ସୁପ୍ରିମକୋର୍ଟର ଏଇ ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ବିଧାନସଭା ଠାରୁ ଆରମ୍ଭ କରିକି ପାର୍ଲିଆମେଣ୍ଟ ଆରମ୍ଭ କରି ସବୁଆଡେ ଆର ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସବୁ ନ୍ୟୁଜ ଚ୍ୟାନେଲ ଟ୍ରେଣ୍ଡିଂ ଚାଲିଛି, ରିଜର୍ଭେସନ ପଲିସି ଉଠିଗଲା। ଆଉ ଉଠି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବେ ଉଠି ନାହିଁ। ଯାହା କ୍ରିମି ଲେୟର ସେଟ୍ କରାଯିବ, କ୍ରିମି ଲେୟର ପରେ ତାପରେ ରିଜର୍ଭେସନ ପଲିସି, ଯୋଉମାନେ ସେଇ ଲେବୁଲ ଅଧିକ ରହିବେ, ସେମାନଙ୍କୁ ଆଉ ବାଦ ଦିଆଯିବ। ଆଉ ଯୋଉମାନେ ତାର ଲୋୟର ରହିବେ, ସେଇ କ୍ୟାଟେଗୋରୀ ମାନଙ୍କୁ ଖାଲି ରିଜର୍ଭେସନ ପଲିସିର ଫାଇଦା ମିଳିବ। ଆଉ ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଇନଫର୍ମେସନଟି କୁ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣମାନଙ୍କ ମତାମତ ଦେବାକୁ ଭୁଲିବେ ନାହିଁ। କମେଣ୍ଟରେ ମୋର ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ। କେତେ ଦୂର ଠିକ, କେତେ ଦୂର ଭୁଲ, ଏଇ ମତାମତଟିକୁ ଆପଣମାନେ ନିଶ୍ଚିତ କମେଣ୍ଟରେ ଦେବେ। ଆଉ ଆଶା କରେ ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଦୌ କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ। ଆପଣମାନେ ଗୋଟେ ଛୋଟିଆ ଲାଇକ୍ଟେ କରିବେ, ସବସ୍କ୍ରାଇବଟେ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କିମ୍ବା ଇନଫର୍ମେସନ ନେଇକି ଏଜୁକେସନ ରିଲେଟେଡ୍। ସେ ପର୍ଯ୍ୟନ୍ତ ରହିଲି। ଆପଣମାନଙ୍କ ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଜଗତରନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।